Hello friends, welcome back to my YouTube channel. ଯେମିତିକି ଆପଣମାନେ ଥମ୍ବନେଲ୍ରୁ ଦେଖୁଥିବେ ଯେ 1K special video. ତ ଗତକାଲି ମୁଁ ଭିଡ଼ିଓଜ୍ ବନାଉଥିଲି ଟାଇମ୍, ଡିଷ୍ଟାନ୍ସ ଆଣ୍ଡ ସ୍ପିଡ଼ର। ତ ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଦେଖିଲି ଯେ ସବସ୍କ୍ରାଇବର ଅଛି 984। ତ ମୋତେ ଲାଗିଲା କାଲି କମ୍ପ୍ଲିଟ୍ ହେବନି, ତା ନେକ୍ସଟ ଦିନ କମ୍ପ୍ଲିଟ୍ ହେବ। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓଟା ରେକର୍ଡ଼ିଂ କରିସାରିଲି, ଏଡ଼ିଟିଂ ପାଇଁ ବସିଲି, ମୁଁ ଟିକେ ଭାବିଲି ଯେ ଦେଖିବା, ଚ୍ୟାନେଲ୍ ଦେଖିଦେବା ଯେ କେତେ ସବସ୍କ୍ରାଇବର ହେଇଛି। ତ ସେତେବେଳେ ମୁଁ ଯେତେବେଳେ ଦେଖିଦେଲି ଲେଖାହେଇଛି 1K, ତ ସିଏ ଯେଉଁ ଫିଲିଙ୍ଗସ୍, ଯେଉଁମାନେ ଜିରୋରୁ ଷ୍ଟାର୍ଟ କରି କିଛି ଲେବୁଲକୁ ଆଚିଭ୍ କରିଥିବେ, ସେମାନେ ସେ ଫିଲିଙ୍ଗସର ଅନୁଭବଟା କରିଥିବେ। ତ ଫିଲିଙ୍ଗସକୁ ମାନେ ମୁଁ ଆପଣମାନଙ୍କୁ ଶବ୍ଦରେ ପ୍ରକାଶ କରିପାରୁନି। ତ ଏମିତି କିଛି ଫିଲିଙ୍ଗସ୍ ଥିଲା। ତ ଯାହା ହଉ, 1K complete ହେଇଗଲା, ତ ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଯେଉଁ ଭିଡ଼ିଓ ବନାଉଛି, ଯେମିତିକି ଆପଣମାନେ ଦେଖୁଛନ୍ତି, ମୋତେ ଖୁସି ଲାଗୁଛି। ତ ମୁଁ ଆଶା କରୁଛି ଯେ ଆପଣମାନେ ଭିଡ଼ିଓଜକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ପ୍ୟାରେଣ୍ଟସ୍ ଦେଖୁଥାନ୍ତି, ତେବେ ନିଜ ପିଲାମାନଙ୍କୁ ମଧ୍ୟ କୁହନ୍ତୁ, କିମ୍ବା ଛୋଟ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ କୁହନ୍ତୁ, ଯେମିତିକି ସେମାନଙ୍କୁ ମଧ୍ୟ କିଛି ବେନିଫିଟ୍ ମିଳିବ। ତେଣୁକରି ଆପଣମାନଙ୍କର ସପୋର୍ଟ ଏବଂ ଭଲ ପାଇବା ମୋତେ ଦରକାର। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। କୌଣସି ବି କନସେପ୍ଟରେ କିଛି ବି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ। ମୁଁ ତୁମ ସହିତ ଅଛି, କିଛି ଭୟ କରିବାର ଆବଶ୍ୟକତା ନାହିଁ। ତ ଯେଉଁଠି ବି ଯାହା ଅସୁବିଧା ହେବ, ମୋତେ ଜଣାଇବ। ତ ଏ ଯେଉଁ 1K complete ହେଲା, ଏ କେବଳ ଗୋଟେ ନମ୍ବର ନୁହେଁ ମୋ ପାଇଁ। ମୋ ପାଇଁ ଗୋଟେ ଏଇଟା ଏକ୍ସପିରିଏନ୍ସ, ମୋତେ କିଛି ଲର୍ଣ୍ଣିଂ ଦେଲା। ପାଖାପାଖି ମୁଁ ଚ୍ୟାନେଲ୍ କ୍ରିଏଟ୍ କଲିଣି ଆସିକି ବର୍ଷେ ପାଖାପାଖି ହେଇଯିବ। ଦେଖିବ, ମୋ ଫାଷ୍ଟ ଭିଡ଼ିଓ ପାଖାପାଖି 10 ମାସ ପୂର୍ବରୁ ମୁଁ ଅପଲୋଡ଼ କରିଥିଲି। ଚ୍ୟାନେଲ୍ର ପର୍ପଜ୍ ହେଉଛି ଯେ କ୍ୱାଲିଟି ଏଜୁକେସନ୍ ୱିଥ୍, ଯଦି ଫ୍ୟୁଚର୍କୁ କ'ଣ ହେବ ମୁଁ ଜାଣିନି, ଯଦି ଫ୍ୟୁଚର୍କୁ କିଛି ଫି ଲଗେଇଲି ବି, ନୋମିନାଲ୍ ଫି ଲଗେଇବି, ଅଧିକା କିଛି ଲଗେଇବିନି, କିନ୍ତୁ ଚେଷ୍ଟା କରିବି ଯେ ଫ୍ରି ଅଫ୍ କଷ୍ଟରେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। ତେଣୁକରି ଆପଣମାନଙ୍କର ସପୋର୍ଟ ମୋତେ ଦରକାର, ଆପଣମାନଙ୍କର ଭଲ ପାଇବା ମଧ୍ୟ ଦରକାର, ବିଶ୍ୱାସ ମଧ୍ୟ ଦରକାର। ତ ମୁଁ ଚାହୁଁଛି ଓଡ଼ିଶାରେ ଏଜୁକେସନରେ ରିଭଲ୍ୟୁସନ୍ ଆଣିବା ପାଇଁ। ତେଣୁକରି ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ ନିଜ ସାଙ୍ଗମାନେ, ନିଜ ଭାଇ ଭଉଣୀ, ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏବେ ବର୍ତ୍ତମାନ ପୂର୍ବ ଆପଣ ଦେଖିବେ, ଚ୍ୟାନେଲକୁ ଭିଜିଟ୍ କରିବେ, ଦେଖିବେ ଯେ ପ୍ରଥମ 50 51ଟା ବେସିକ୍ କ୍ଲାସ୍ର ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନଙ୍କର ମ୍ୟାଥ୍ ଦୁର୍ବଳ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ 51ଟା ଭିଡ଼ିଓ ଦେଖିଦେବେ, ନିଶ୍ଚିନ୍ତ ଭାବରେ ମ୍ୟାଥ୍ରେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କ କିଛି କନସେପ୍ଟ ବିଲ୍ଡ ହେବ। କାରଣ ଯେତେବେଳେ ଆମେ ଗୋଟେ ଘର ତିଆରି କରିବା, ଯଦି ପିଲର ନଥିବ, ଖୁଣ୍ଟ ନଥିବ, ସେ ଘର କେବେ ହେଲେ ବି ଅଧିକା ଦିନ ପାଇଁ ଷ୍ଟ୍ରଙ୍ଗ ହେଇପାରିବନି। ତେଣୁକରି ବେସ୍କୁ ତିଆରି କରିସାରିବା ପରେ ତା ଉପରେ ଆମେ ଯେତେ ତାଲା ଆମେ ବାଡ଼େଇ ଯିବା, କିଛି ବି ଫରକ ପଡ଼ିବନି ଘର ଉପରେ। ସେଇଭଳି ଯଦି ମ୍ୟାଥମେଟିକ୍ସରେ ଆମେ ଜିରୋରୁ ହିରୋ ହେବାକୁ ଚାହୁଁଛେ, ତେଣୁ ବେସିକ୍ ଯେଉଁ ମ୍ୟାଥମେଟିକ୍ସର ଗୁଣନ, ମିଶାଣ, ଫେଡ଼ାଣ, ହରଣ, ଯାହା ବି ତୁମର ଆଗକୁ ରହୁଛି, ସେଟା ଯଦି ଷ୍ଟ୍ରଙ୍ଗ ନ ହେବ, କେବେ ହେଲେ ଆମେ ମ୍ୟାଥମେଟିକ୍ସରେ ଆଗକୁ ବଢ଼ିପାରିବା ନାହିଁ। ତେଣୁକରି ଆମର ବେସିକ୍ କ୍ଲାସ୍ ଗୁଡ଼ା କନସେପ୍ଟ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ତ ମୁଁ ସେଥିପାଇଁ ପ୍ରଥମେ ବେସିକ୍ କ୍ଲାସ୍ ଆଗେ କରେଇଲି, ତାପରେ ମୁଁ ନବୋଦୟର ଷ୍ଟାର୍ଟ କରିଲି ଫାଷ୍ଟରୁ। ତ ବେସିକ୍ କ୍ଲାସ୍ର ସିରିଜ୍ କମ୍ପ୍ଲିଟ୍ ହେଇଯାଇଛି। ନବୋଦୟର ପାଖାପାଖି ମ୍ୟାଥମେଟିକ୍ସର 10ଟା ଚାପ୍ଟର ଭଳିଆ କମ୍ପ୍ଲିଟ୍ ହେଲାଣି, ଆଉ 8ଟା ଚାପ୍ଟର ଅଛି। ତାପରେ ଆମେ ମେଣ୍ଟାଲ୍ ଆବିଲିଟି ଟେଷ୍ଟକୁ କମ୍ପ୍ଲିଟ୍ କରିବା, ତାପରେ ସାହିତ୍ୟର କିଛି ପୋର୍ସନକୁ ଆମେ କମ୍ପ୍ଲିଟ୍ କରିବା। କାହିଁକିନା MIL ହେଉଛି ମାତୃଭାଷା, ନିଜେ ବି ଆମେ ପଢ଼ିପାରିବା, କିନ୍ତୁ ଗଣିତ ଜଣେ ବୁଝିବାକୁ ଦରକାର, ମେଣ୍ଟାଲ୍ ଆବିଲିଟି ଜଣେ ବୁଝିବାକୁ ଦରକାର। ତ ଏଇ ଦୁଇଟାକୁ ମୁଁ ଭଲ ଭାବରେ କମ୍ପ୍ଲିଟ୍ କରିବି। ତା ସହିତ ଭାଷାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବି, ଯେତିକି ଆବଶ୍ୟକ ସେତିକି ବୁଝିବାକୁ ଚେଷ୍ଟା କରିବି। ତାପରେ ନେକ୍ସଟ ସିରିଜ୍ ଷ୍ଟାର୍ଟ ହେବ। ତ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ, ଭାଇ ଭଉଣୀ, ପିଲାମାନେ ଯାହା ସହିତ ସେୟାର କରନ୍ତୁ, ସେମାନେ ଯେମିତି ଭିଡ଼ିଓର ବେନିଫିଟ୍ ଉଠାଇ ପାରିବେ। ତ ଏତିକି ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ମୁଁ ଚାହୁଁଛି ଯେ ମୁଁ ଯେଉଁ ଏଫର୍ଟ କରୁଛି କେବେ ନଷ୍ଟ ନ ହେଉ, ତା ଦେହରୁ କିଛି ଲୋକ ବେନିଫିଟ୍ ପାଆନ୍ତୁ, କିଛି ଜଣ ବେନିଫିଟ୍ ପାଆନ୍ତୁ। ତ ଯଦି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯଦି କେହି ଭ୍ୟୁଜ୍ ନ କରିବେ, ତାହେଲେ ମୋତେ ଭିଡ଼ିଓ ବନେଇବାକୁ ମଧ୍ୟ ମୋଟିଭେସନ୍ ମିଳିବନି। ତେଣୁକରି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଅଧିକା କିଛି କହିବିନି। ତ ଶେଷରେ କହିବି, ଯେକୌଣସି କାର୍ଯ୍ୟ ବି ଆମେ କରିବା, କନସିଷ୍ଟାନ୍ସଲି ପେସେନ୍ସ ସହିତ କଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ଆମକୁ କିଛି ରେଜଲ୍ଟ ମିଳିବ, ପଜିଟିଭ୍ ରେଜଲ୍ଟ ମିଳିବ। ତ ସେ ପର୍ଯ୍ୟନ୍ତ ପେସେନ୍ସ ରଖି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନେକ୍ସଟ ଆମେ ଭେଟ ହେବା ଯେତେବେଳେ ଆମର 10K family complete ହେବ।